ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ମାନେ କୋର୍ଟରୁ ଗୋଟେ ଆଜି ଭ୍ୟାକେନ୍ସି ଆସିଯାଇଛି, ତା'ର ନୋଟିଫିକେସନ୍। ତ Office of the District Judge, Balasore. ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 2 ମାନେ 02 of 2025। ତ ବାଲେଶ୍ୱର ମାନେ ଏଇଟା ନଭେମ୍ବର 27ରୁ ଆସିଛି ତ ଏଇ ନୋଟିଫିକେସନ୍ଟା, ସରି, ନଭେମ୍ବର 17ରୁ। ତ ଆପ୍ଲିକେସନ୍ ମାନେ କ'ଣ କ'ଣ ପାଇଁ ରହୁଛି, କ'ଣ ତା'ର ପୋଷ୍ଟ ରହିଛି, ମୁଁ ସେ ବାବଦରେ ସବୁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଯାହାକି ଫୁଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତ ପୋଷ୍ଟ ଗୁଡ଼ାକ ରହୁଛି ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲର। ତ କୋର୍ଟରେ ରହିବ, ତାପରେ 5 ବର୍ଷ ପରେ ସେଇଟା ଆପଣଙ୍କର ପରମାନେଣ୍ଟ ହେଇଯିବ। ତ କ'ଣ କ'ଣ ରହିଛି ଦେଖନ୍ତୁ ଡିଟେଲ୍ସ। ତ ମାନେ କ'ଣ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, କେତେ ନମ୍ବର ପୋଷ୍ଟ ରହିଛି, କେତେ କେଉଁଥିରେ ପୋଷ୍ଟ ରହିଛି। ବେଞ୍ଚ ମ୍ୟାନ୍ କ୍ଲର୍କ ଗ୍ରେଡ଼୍ 1 ପାଇଁ ରହିଛି ଗୋଟିଏ ପୋଷ୍ଟ, ସିନିୟର କ୍ଲର୍କ ପାଇଁ ରହିଛି ମଧ୍ୟ ଗୋଟିଏ ପୋଷ୍ଟ, ଜୁନିୟର କ୍ଲର୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ପିଅନ କିମ୍ବା ମାନେ ସେ ପିଅନ ମାନେ ଯେଉଁଗୁଡ଼ା ସେଇଥିପାଇଁ ଗୋଟିଏ ପୋଷ୍ଟ ରହିଛି, ଅର୍ଡ଼ରଲି ଗୋଟିଏ ପୋଷ୍ଟ ରହିଛି। ତ ଲାଷ୍ଟ ଡେଟ୍ କେତେ ରହୁଛି ଦେଖନ୍ତୁ, 15 ଫେବୃଆରୀ ମାନେ ସନ୍ଧ୍ୟା 5ଟା ରହୁଛି ତା'ର ମାନେ last date for receipt of application. Term and condition କ'ଣ ରହିବ? ତ ଏଇଟା ଗ୍ରୁପ୍ ଡିର ପୋଷ୍ଟ ରହିବ। ତ ପିରିୟଡ଼ ଅଫ୍ ୱାନ୍ ଇୟର୍ ରହିବ, ଏକ୍ସଟେଣ୍ଡ ବି ହେଇପାରିବ, ମାନେ ଏକ୍ସଟେଣ୍ଡ ବି ଆପଣ କରେଇପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ମାନେ ଏଜ୍ ଅଫ୍ 70, ମାନେ ଆପଣ 70 ବର୍ଷ ମାନେ 70 ବର୍ଷ ତଳକୁ ହେଇଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ତା'ର ପେ ଲେବୁଲ୍ କେତେ କ'ଣ ରହୁଛି। ତ 50,000 ରହୁଛି, ମାନେ ସବୁ ଏସବୁ ରହୁଛି ତା'ର ମାନେ ଗ୍ରେଡ଼୍ ରୁଲ୍ ଅନୁସାରେ କାହାର ମାନେ କେଉଁ ରୁଲ୍ରେ କେତେ ପେମେଣ୍ଟ ମିଳୁଛି, ସେସବୁ ଏଠି ମେନସନ୍ ଅଛି। ତ ଆପ୍ଲିକେସନ୍ ରିସିଭ୍ଡ ବିୟଣ୍ଡ that, ମାନେ ଆପଣଙ୍କୁ 25 କହିଲି, 25 15/12/2025 ସୁଦ୍ଧା ଆପ୍ଲିକେସନ୍ ଡ୍ୟୁ ଫର୍ମାଟ୍ ମାନେ ଫର୍ମକୁ ଆପଣଙ୍କୁ ପଠାଇବାର ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟର ମାନେ ତା ଅଫିସିଆଲି। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବାକୁ ଆପଣ କେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାର ବି ଲେଖିବାକୁ ପଡ଼ିବ। ଏଠି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ବି ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। Candidate name, father, husband name, ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକିନା, ତ ଡିକ୍ଲାରେସନ୍ ଫର୍ମରେ ଆପଣ ସିଗ୍ନେଚର୍ କରିକିନା, ତ ତାଙ୍କର ୱିଥ୍ ଆପଣଙ୍କର ସବୁ ମାନେ ଯେତିକି ଯାହା ଡକୁମେଣ୍ଟ ଅଛି, ତା'ର ଡକୁମେଣ୍ଟକୁ ଆପଣଙ୍କୁ ମାନେ ସେଥିରେ ମାନେ ଇଏ କରିକି ଆପଣଙ୍କୁ ଏଇ ଆଡ୍ରେସ୍ରେ ତାଙ୍କୁ ଦେବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ୍ ମାଧ୍ୟମରେ। ତ ଏଇଟା ଥିଲା ତା'ର ନୋଟିଫିକେସନ୍ର ଆଡ଼ଭର୍ଟାଇଜମେଣ୍ଟ। ତ ଆଉ କିଛି ନୂଆ ମାନେ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଆଜି ପାଇଁ ଏତିକି ଥିଲା, ରହୁଛି, ଜୟ ଜଗନ୍ନାଥ।